କଟକ ସହରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏ ପରିପ୍ରେକ୍ଷୀରେ କଟକ ମହାନଗର ନିଗମର 51 ନମ୍ବର ୱାର୍ଡ ଅଧୀନ ନୂଆ ବଜାର କଣ୍ଟିଲୋ ଗ୍ରାମ୍ୟ ପୂଜା କମିଟି ପକ୍ଷରୁ ହନୁମାନଙ୍କ ଅଷ୍ଟମତମ ଶ୍ରୀ ହନୁମାନ ଚାଳିଶା ଉତ୍ସବ ପାଳନ କରାଯାଇଛି। ଏହା ସହ ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମେ ତ ସମସ୍ତେ ସନାତନ ଚିନ୍ତାଧାରାର ଲୋକ। ସନାତନ ଚିନ୍ତାଧାରାରେ ଏକମାତ୍ର ଜୀବିତ ଠାକୁର ପ୍ରଭୁ ଶ୍ରୀ ହନୁମାନ। ତାଙ୍କୁ ସେ ଏକାଦଶ ରୁଦ୍ର ଅବତାର, ଶ୍ରୀରାମ ଭକ୍ତ ଏବଂ ଅଞ୍ଜନୀ ପୁତ୍ର କୁହାଯାଏ ଏବଂ ଚିରଞ୍ଜୀବୀ। ତେଣୁକରି କୁହାଯାଏ କି ହନୁମାନଙ୍କ ସାଧନା, ହନୁମାନଙ୍କ ଚିନ୍ତାଧାରା ଦ୍ୱାରା ସକଳ ସଙ୍କଟ ଦୂର ହୋଇଯାଏ ଏବଂ ବିଶ୍ୱର କଲ୍ୟାଣ ପାଇଁ ଯେତେବେଳେ ହନୁମାନ ଚାଳିଶାଟି ପ୍ରତ୍ୟେକ ଲୋକଙ୍କ କାନରେ ପଡ଼େ, ତେବେ ସେ ଅଞ୍ଚଳର ଚିନ୍ତାଧାରା, ଭାବ ଏବଂ ସଙ୍କଟ ଯେଉଁଟା ଆସେ ତାକୁ ଦୂର ହୋଇଯାଏ।